ବଅଁରପାଳ ବ୍ଲକରେ ଆଜି ରାଜସ୍ବ ରଥ ଶୁଭାରମ୍ଭ ହୋଇଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଜନସାଧାରଣ ତହସିଲ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି। ଏହି ରଥ ଗାଁକୁ ଗାଁ ବୁଲି ଲୋକଙ୍କୁ ସେବା ଯୋଗାଇବ। ରାଜସ୍ବ ବିଭାଗର ଯାହା ଯାହା କାର୍ଯ୍ୟ ଗାଁକୁ ଏହି ରଥ ଯାଇ ସେବା ଦେବ। ଜମି ପଟ୍ଟା, ରେସିଡେଣ୍ଟ, ଜାତିଗତ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଗାଁକୁ ଯାଇ ଏହି ରଥ ମାଧ୍ୟମରେ ଲୋକେ ସେବା ପାଇପାରିବେ ବୋଲି ଉପଜିଲ୍ଲାପାଳ ଗଣମାଧ୍ୟମକୁ କହିଥିଲେ।
ବଅଁରପାଳ ତହସିଲରେ ଆପଣ ଯେଉଁ ରାଜସ୍ୱ ରଥର ଆଜି ଯେଉଁ ଶୁଭ ଆରମ୍ଭ କରାହେଲା, ଆଜି ଏ ରଥ କେବଳ କରାହେଇଛି ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ। ବର୍ତ୍ତମାନ ଯେହେତୁ କୋଭିଡ଼ର ଭୟାବହ ଚାଲିଛି, ଲୋକମାନେ ଅଫିସକୁ ଆସିପାରୁନାହାନ୍ତି କାମଦାମ କରିବା ପାଇଁ। ତେଣୁ ଆମର ରାଜସ୍ୱ ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଲୋକମାନଙ୍କୁ ରେଭିନ୍ୟୁ ସୁବିଧା ସୁଯୋଗ ଯେଉଁ ଅଛି ତାକୁ ଯୋଗାଇ ଦେବା ପାଇଁ, ଯାହା ରେଭିନ୍ୟୁର ସେବା ଅଛି ଲୋକମାନଙ୍କ ପ୍ରତି ତାକୁ ଯୋଗାଇ ଦେବା ପାଇଁ ରଥ ମାଧ୍ୟମରେ ଆମର ପ୍ରତି ଗାଁକୁ ବୁଲିକି ଲୋକମାନଙ୍କୁ ଜଣାଇ ଦିଆଯିବ, ସୂଚେଇ ଦିଆଯିବ ଯେ ଲୋକମାନଙ୍କର ସେବା ଲୋକମାନଙ୍କ ପାଖରେ ହିଁ ଦିଆଯିବ। ଯେହେତୁ ଲୋକମାନେ ଅଫିସକୁ ଆସିପାରୁନାହାନ୍ତି, ଆମର ରାଜସ୍ୱ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଯେକୌଣସି ଲୋକମାନଙ୍କ ସୁବିଧା ଜମି ପଟ୍ଟା ଗୋଟେ ହୁଅନ୍ତୁ, ଆପଣ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହେଉ, ଲିଗାଲ୍ ହେୟାର ସାର୍ଟିଫିକେଟ୍ ହେଉ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ହେଉ, ଯେତେ ମିସେଲିନିୟସ୍ ସାର୍ଟିଫିକେଟ୍ ଅଛି, ଯେତେ ଆପଣଙ୍କର ଯେଉଁ ପଟ୍ଟା ଦିଆହେଉଛି, ଜମିର ଯେଉଁ ସବୁ ପଟ୍ଟା ଦିଆଯାଉଛି, ଏମାନେ ଲୋକମାନଙ୍କୁ ଲୋକମାନଙ୍କର ପାଖରେ ଏମାନଙ୍କ ରାଜସ୍ୱ କର୍ମଚାରୀଙ୍କ ଦ୍ୱାରା ପହଞ୍ଚାଇ ଦିଆଯିବ।
ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର।